Friends, welcome to my channel Dancer Subhasmita. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆକ୍ଚୁଆଲି ଆପଣମାନଙ୍କୁ ଯଦି କିଛି ପବନ ଫବନର ସାଉଣ୍ଡ ହେଉଥିବା, ପ୍ଲିଜ୍ ଆପଣମାନେ ତାକୁ ଇଗ୍ନୋର କରିଦିଅନ୍ତୁ ଆଉ ମୋ କଥା କେବଳ ଶୁଣନ୍ତୁ, କାହିଁକିନା ମୁଁ ଟିକେ ବାରିଆଡ଼କୁ ପଳେଇ ଆସିଥିଲି ଆଉ ଏଠି ଯେଉଁ ସୁନ୍ଦର ଥଣ୍ଡା ଥଣ୍ଡା ପବନ ଦେଉଛି, ମୋତେ ବହୁତ ଖୁସି ଲାଗିଲା। ତ ମୁଁ ଏଠି ଟିକେ ବସିଯାଇଛି ଆଉ ଭାବିଲି କି ଆପଣମାନଙ୍କ ସହିତ ଏଇ ମୌକାରେ ଗୋଟେ ଭିଡ଼ିଓ କରିନେବି। ତ ସେଥିପାଇଁ କହୁଛି କି ଯଦି ଏଠି ଜୋର ପବନ ଦେଉଛି ନା, ଯଦି ପବନର ସାଉଣ୍ଡ ହେଉଥିବ କି ନ ହେଉଥିବ ମୁଁ ତ କହିପାରିବିନି। ଯଦି ବା ହେଉଥିବ, ପ୍ଲିଜ୍ ସେ ସାଉଣ୍ଡକୁ ଟିକିଏ ଇଗ୍ନୋର କରିନେବେ। ତ ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓ ସେଣ୍ଡ କରିଥିଲି, ବୋଧେ ବହୁତ ଦିନ ହେଇଗଲାଣି। ଆମ ବାଡ଼ି ଦେଖେଇଥିଲି କି ଆମର ମକା ଗଛ ଲାଗିଛି। ଆଉ କିଏ ଜଣେ ମୋତେ କମେଣ୍ଟ କରିଥିଲେ କି ମୋତେ ପପକର୍ନ ମାନେ ମକା ଦରକାର, କିନ୍ତୁ ମୁଁ ତ ଆମ ଘର ଦେଖିନି, ମୁଁ ଯାଇପାରିବିନି। ଆଉ ଆପଣମାନେ ଜାଣିଥିବେ। ତ ମୁଁ ଆଜି ଦେଖେଇବି କି ଆଉ ମୋ ଘର ଦେଖିନାହାନ୍ତି, ଆସିପାରିବେନି, ତା ପାଇଁ ତ ମୁଁ କିଛି କରିପାରିବନି। ତ ଆଉ ମୁଁ ବି ମୋ ଘରର ଆଡ୍ରେସ୍ ପୁରା ଦେବାକୁ ଚାହୁଁନି। ତ ମୁଁ ଏବେ ଟିକେ ଆପଣମାନଙ୍କୁ ମକା ଦେଖେଇ ନେବି, କାହିଁକିନା ଆମର ଛୋଟ ଛୋଟ ମକା ହେଇଗଲାଣି, ହଁ, ଖାଇବା ଉପରେ ହେଇଗଲାଣି। ମୁଁ ଏବେ ପାଖକୁ ଯିବିନି, ଗୋଟେ ପ୍ରୋବ୍ଲେମ୍ ଅଛି। ମୁଁ ଏବେ ଦୂରରୁ ଦେଖେଇ ଦେଉଛି। ଆଉ ଗୋଟେ ଭିଡ଼ିଓରେ 2-4 ଦିନ ପରେ ମୁଁ ଆପଣମାନଙ୍କୁ ପୁରା ନିଶ୍ଚୟ ପୁରା ପାଖରୁ ପୁରା ବଢ଼ିଆ ସେ ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ମକା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମକା ଏଠି ଗୋଟେ ହେଇଛି, ଦେଖାଯାଉଥିବ କି ନାହିଁ ମୁଁ ଜାଣିପାରୁନି। ଏଠି ଗୋଟେ ହେଇଛି ଦେଖନ୍ତୁ, ଆଉ କେଉଁଠି ଏମିତି ବହୁତ ସାରା ହେଇଛି। ମୁଁ ଏଇଠୁ ଖାଲି ଟିକେ ଦେଖେଇ ଦେଉଛି। ମୋ ମନ ଅସମ୍ଭାଳ ହେଉଛି, କିନ୍ତୁ କ'ଣ କରିବା, ମମି ମନା କରିଛନ୍ତି କି ବାଡ଼ି ଭିତରକୁ ନ ଯିବା ପାଇଁ, ଏଇଠୁ ହିଁ ଇଏ କରିବା ପାଇଁ। ମୁଁ ପରେ କିନ୍ତୁ ଦେଖେଇ ନେବି। ଦେଖନ୍ତୁ, ହେଇଯାଇଛି, ଆପଣମାନଙ୍କୁ ଦେଖାଯାଉଛି ବୋଧେ ଭାବୁଛି। ୱାଓ, ଆମ ବିଲ କେତେ ସୁନ୍ଦର ଦେଖାଯାଉଛି। ଯାହାର ଏମିତି ବାଡ଼ି ବଗିଚା ଅଛି, ଏମିତି ଫସଲ କରୁଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ମୁଁ ଜାଣିବା ପାଇଁ ବହୁତ ଇଚ୍ଛୁକ ଅଛି। ଓକେ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଖାଇବାର। ଦେଖନ୍ତୁ ଆଜି କ'ଣ ସବୁ ଆଇଟମ୍ ହେଇଛି। କଙ୍କଡ଼ା ତରକାରୀ, ମାଛ ଭଜା, ଭାତ, ଆମ୍ବ ଚଟଣି, ବଡ଼ି ଚଟଣି ଆଉ ସବୁ ହେଇଛି, ଆମ୍ବ ଲିମ୍ବ। ଆଉ ଏବେ ବି ମମି ମୋର ବସିଗଲୁ ଖାଇବା ପାଇଁ। ଦେଖନ୍ତୁ, କଙ୍କଡ଼ା ତରକାରୀ କେତେ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟ ବି ହେଇଛି। ତ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ଟିକେ ଶୋଇପଡ଼ିଥିଲି, ତ ସେଥିପାଇଁ ମଝିରେ ଭିଡ଼ିଓ କରିପାରିନଥିଲି। ପୁଣି ଷ୍ଟାର୍ଟ କରିଥିଲି ଭିଡ଼ିଓ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବେଲ ପଣା ଚାଲିଛି। ହଉ, ପଣା ସରୁ ପିଇବା। ତ ଫ୍ରେଣ୍ଡସ୍, ଏବେ ଆସିଗଲେ ମା ମଙ୍ଗଳା। ଆପଣମାନେ ଜାଣିଥିବେ, ପଣା ସଂକ୍ରାନ୍ତି ପୂର୍ବରୁ ମା ମଙ୍ଗଳା ପ୍ରତି ଘରେ ଘରେ ବୁଲନ୍ତି। ତ ଏବେ ମା ମଙ୍ଗଳା ପଳେଇ ଆସିଛନ୍ତି ଆଉ ତାଙ୍କର ପୂଜା ଅର୍ଚ୍ଚନା ଏବେ ଚାଲିଛି। ସିନ୍ଦୁର, ହଳଦୀ, ଭୋଗ, ଦୀପ, ଧୂପ ଯାହା ବି ଦରକାର ସବୁ ଆମେ ରେଡ଼ି କରିନେଇଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ହଳଦୀ ମରା ହେଲା। ଆଉ କାଳସୀ ଲାଗେ, ତ ସେଥିପାଇଁ ମା ମଙ୍ଗଳା ଘରେ ଘରେ ବୁଲନ୍ତି ପଣା ସଂକ୍ରାନ୍ତି ପୂର୍ବରୁ। ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ସବୁ ଭଲ ଲାଗିଥିବ,